65 ଲୁହାପଥର ଖଣିକୁ କାରଣ ଦର୍ଶାଅ ନୋଟିସ୍। ଲୁହାପଥର ଗ୍ରେଡ୍ ହେରଫେର କରିବା ଅଭିଯୋଗ। ରାଜ୍ୟସ୍ତରୀୟ ପ୍ରବର୍ତ୍ତନ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଘନ ଘନ ବସୁଛି ବୈଠକ। ଆଜି ଏଫଆଇଆର୍ କରିପାରନ୍ତି ଏସ୍ସିଇଆରଟିର ନିର୍ଦ୍ଦେଶିକା। ଗଣଶିକ୍ଷା ମନ୍ତ୍ରୀଙ୍କ ପରେ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚର 5 ଜଣିଆ ସ୍ୱତନ୍ତ୍ର ଟିମ୍। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଲଜ୍ଜା। ଘରୋଇ କ୍ଲିନିକ୍ରେ ନାବାଳିକାଙ୍କୁ ଆୟୁଷ ଡାକ୍ତରଙ୍କ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଡାକ୍ତରଙ୍କୁ ଅଟକ ରଖି ପୁଲିସର ତନାଘନା। ଭିଜିଲାନ୍ସ ଜାଲରେ କୋଇଡ଼ା ଖଣି ଅଞ୍ଚଳର ପୂର୍ବତନ ରେଞ୍ଜର ପ୍ରସନ୍ନ କୁମାର ପ୍ରଧାନଙ୍କ କାର୍ଯ୍ୟକାଳ ସମୟରେ ଦୁର୍ନୀତି ଅଭିଯୋଗ। କୋଇଡ଼ା ବନାଞ୍ଚଳ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ର ତନାଘନା। ବହୁ ଫାଇଲ୍ ନଥିପତ୍ର ଯାଞ୍ଚ। ସମ୍ବଲପୁର, ଅନୁଗୁଳ ପରେ ବାଲେଶ୍ୱର କୋର୍ଟକୁ ବୋମା ଧମକ। ମେଲ୍ ଯୋଗେ ଦୁର୍ବୃତ୍ତଙ୍କ ଧମକ ପରେ ଆଲର୍ଟରେ ପୋଲିସ। କୋର୍ଟ ପରିସରରେ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ର ଯାଞ୍ଚ। ଚୋରା କାଠ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଦାରିଙ୍ଗବାଡ଼ି କୃତମଗଡ଼ ସଂରକ୍ଷିତ ଜଙ୍ଗଲରୁ ହେଉଥିଲା ବେଆଇନ ଚାଲାଣ। 65 ଲକ୍ଷ ଟଙ୍କାର ଶାଳକାଠ ସହ ଟ୍ରକ୍, ଜେସିବି ଓ ବୋଲେରୋ ଜବତ, ଚାରି ଗିରଫ। କଟକରେ ବିଭିନ୍ନ ହୋଟେଲରେ ମହାନଗର ନିଗମର ଚଢ଼ାଉ। ବାସି ଖାଦ୍ୟ ବିକ୍ରି ଅଭିଯୋଗରେ କେଏମ୍ସି ସ୍ୱାସ୍ଥ୍ୟ ବିଭାଗ ଟିମ୍ର ରେଡ୍। ନଷ୍ଟ କରାଗଲା ବିପୁଳ ପରିମାଣର ବାସି ଖାଦ୍ୟ। ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀ ସମୁଦ୍ରକୂଳ ସହ ରିଜର୍ଭ ପୁଲିସ ଲାଇନ୍ ପଡ଼ିଆରେ ମକଡ୍ରିଲ୍। ରଥ ଇନର ଆଉଟର କର୍ଡନ, ରଥଟଣା ନିୟନ୍ତ୍ରଣ ନେଇ ଅଭ୍ୟାସ। ଆସନ୍ତାକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ।